ଯୁବକଙ୍କୁ ସାପର ସ୍ୱପ୍ନାଦେଶ। 6 ଥର ହେଲା, 9 ଥରକୁ ରକ୍ଷା ନାହିଁ। 9 ଥରରେ ମୃତ୍ୟୁ ସୁନିଶ୍ଚିତ। 24 ବର୍ଷୀୟ ଯୁବକଙ୍କ ପଛରେ ପଡ଼ିଛି ସାପ। 40 ଦିନରେ 6 ଥର ସାପ କାମୁଡ଼ିଲାଣି। ଯେଉଁଠିକୁ ଗଲେ ପିଛା କରୁଛି ସାପ। ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଫେରିବା ପରେ ପୁଣି କାମୁଡୁଛି ସାପ। ଉତ୍ତରପ୍ରଦେଶ ଫତେପୁରରୁ ଏପରି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଭୟ ଏବଂ ଆତଙ୍କରେ ପୁରା ପରିବାର ଅଛନ୍ତି। ଯୁବକଙ୍କୁ ଚିକିତ୍ସା କରୁଥିବା ଡାକ୍ତର ବି ଚକିତ ହୋଇଯାଇଛନ୍ତି। କାହିଁକି ବାରମ୍ବାର ଏପରି ଘଟଣା ଘଟୁଛି? ଯାଞ୍ଚ କମିଟି ଗଠନ କରିଛନ୍ତି ଯୋଗୀ ସରକାର। ମିଳିଥିବା ସୂଚନା ଅନୁସାରେ ଉତ୍ତରପ୍ରଦେଶ ଫତେପୁର ଜିଲ୍ଲାର ବିକାଶ ଦୁବେଙ୍କୁ 40 ଦିନରେ 6 ଥର ସାପ କାମୁଡ଼ିଲାଣି। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ବୋଲି ଭାବିଥିଲେ ପରିବାର ଲୋକେ। ମାତ୍ର କ୍ରମାଗତ 3 ଥର ସାପ କାମୁଡ଼ିବା ପରେ ସାପ ସ୍ୱପ୍ନାଦେଶ କରିଥିଲା ବୋଲି ଦାବି କରିଛନ୍ତି ବିକାଶ। ଆଉ କହିଥିଲା ଯେ 9 ଥରରେ ମୃତ୍ୟୁ ସୁନିଶ୍ଚିତ, କୌଣସି ଡାକ୍ତର ଗୁଣିଆ କେହି ତାକୁ ରକ୍ଷା କରିପାରିବେ ନାହିଁ। ଏହାପରେ ଭୟଭୀତ ହୋଇ ପରିବାର ଲୋକେ ବିକାଶକୁ ନେଇ ସମ୍ପର୍କୀୟଙ୍କ ଘରେ ଛାଡ଼ିଥିଲେ। ସେଠାରେ ବି ସାପ ତାଙ୍କ ପିଛା ଛାଡ଼ି ନଥିଲା। 6 ଥରରୁ ସେ 3 ଥର ସାପକୁ ଦେଖିଥିବା କହିଛନ୍ତି ବିକାଶ। ଏହି ଘଟଣା ମାଧ୍ୟମରେ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି ଏବଂ ଏହାକୁ ନେଇକି ତଦନ୍ତ କମିଟି ଗଠନ କରିଛନ୍ତି ଯୋଗୀ ସରକାର। କାହିଁକି ବିକାଶକୁ ବାରମ୍ବାର ସାପ କାମୁଡୁଛି ଏବଂ 6 ଥର ସାପ କାମୁଡ଼ିବା ପରେ ତାଙ୍କୁ କିପରି ଚିକିତ୍ସା ଯୋଗାଇ ଦିଆଯାଇଛି, ତାର ବି ରିପୋର୍ଟ ମାଗିଛନ୍ତି ଉତ୍ତରପ୍ରଦେଶ ସରକାର। ଏନେଇ ଫତେପୁର ଏଡିଏମ୍କୁ ରିପୋର୍ଟ ତଲବ କରାଯାଇଛି। ଥରେ ଦୁଇଥର ନୁହେଁ, 6 ଥର ଜଣେ ଯୁବକଙ୍କୁ ସାପ କାମୁଡୁଛି। ଯୁଆଡ଼େ ଗଲେ ବି ସାପ କାମୁଡୁଛି ଏବଂ ତା ପରବର୍ତ୍ତୀ ସମୟରେ ସାପର ସ୍ୱପ୍ନାଦେଶ ଆସିଥିବା କଥା ବି ବିକାଶ ଦାବି କରୁଛନ୍ତି ଯେ ତାଙ୍କୁ 9 ଥରରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ବୋଲି ସାପ ସ୍ୱପ୍ନରେ କହିଥିବା କଥା ବିକାଶ ଦାବି କରନ୍ତି।
हमारे बाईं आँख फड़कने लगती है और अंदर से डर जैसा आभास होने लगता है कि आज के दिन ही काटेगा। 3 बार देखा है, 3 बार नहीं देखा। हाँ, सांप ने मतलब पहले आभास हुआ था, जब तीसरी बार काटा था तब सपने के रूप में आया था। तीसरी बार जब सांप 9 बार काटेगा, 9 बार में 6 बार अभी काट चुका है और 9वीं बार में बोला है कि अपने साथ हम तुमको ले जाएंगे, कोई भी शक्ति, डॉक्टर, कोई भी तुमको कुछ नहीं बचा सकता है। जिले में हर जगह झाड़ फूक, इलाज, तांत्रिक सबके पास जा चुके हैं।
ଉତ୍ତରପ୍ରଦେଶ ଫତେପୁରରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ଯୁବକଙ୍କୁ 6 ଥର ସାପ କାମୁଡ଼ି ସାରିଛି, ତାର ଚିକିତ୍ସା ବି କରାଯାଇଛି। ଏବେ ସାପ ସ୍ୱପ୍ନାଦେଶ କରିଥିବା କଥା ଯୁବକ ଜଣକ ଦାବି କରୁଛନ୍ତି ଯେ 9 ଥରରେ ମୃତ୍ୟୁ ସୁନିଶ୍ଚିତ, ସେତେବେଳେ କୌଣସି ଶକ୍ତି କିମ୍ବା ଡାକ୍ତର ତାକୁ ବଞ୍ଚାଇ ପାରିବେ ନାହିଁ। କିନ୍ତୁ ବାରମ୍ବାର ଗୋଟେ ଯୁବକଙ୍କୁ ଯଦି ସାପ କାମୁଡୁଛି ଏବଂ ତାଙ୍କର ଚିକିତ୍ସା ବି କରାଯାଉଛି, ସେ ଭଲ ବି ଅଛନ୍ତି, ସୁସ୍ଥ ବି ଅଛନ୍ତି, କ'ଣ ପାଇଁ ଏଇଟା ହେଉଛି ତାକୁ ନେଇକି ପ୍ରଶ୍ନ। ଏବଂ ଏ କଥା ବର୍ତ୍ତମାନ ଭାଇରାଲ ହେଉଛି, ଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଯୁବକଙ୍କୁ ସାପ ସ୍ୱପ୍ନାଦେଶ କରିଥିବା କଥା କୁହାଯାଇଛି, ତାଙ୍କ ପରିବାର ଲୋକେ ବି ଦାବି କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯେହେତୁ ଯୋଗୀ ସରକାର ମଧ୍ୟ ଏନେଇକି ଗୋଟେ କମିଟି ଗଠନ କରି ପୁରା ଏଡିଏମ୍କୁ ରିପୋର୍ଟ ତଲବ ବି କରାଯାଇଛି, କାହିଁକି ଏମିତି ଘଟଣା ବାରମ୍ବାର ଘଟୁଛି। କାହିଁକିନା କେବଳ ତାଙ୍କ ଘରେ ନୁହେଁ, ସେ ଯେଉଁ ସ୍ଥାନକୁ ଯାଉଛନ୍ତି ସେଠି ଏମିତି କିଛି ଘଟଣା ଘଟୁଛି। ତା ପରବର୍ତ୍ତୀ ସମୟରେ ସାପ କାମୁଡ଼ାରେ ସେ ପୁଣି ଥରେ ଯାଉଛନ୍ତି ହସ୍ପିଟାଲକୁ। ଯାଞ୍ଚ ପାଇଁ ଟିମ୍ ବି ଗଠନ କରିଛନ୍ତି ଯୋଗୀ ସରକାର। ଏବେ ଭୟ ଏବଂ ଆତଙ୍କରେ ଅଛନ୍ତି ପୁରା ପରିବାର ଲୋକେ। ନିଜ ଘରେ 3 ଥର ସାପ କାମୁଡ଼ିଛି, ତା ପରବର୍ତ୍ତୀ ସମୟରେ ସମ୍ପର୍କୀୟଙ୍କ ଘରକୁ ଯେତେବେଳେ ତାଙ୍କୁ ପଠାଯାଇଛି ସେଠାରେ ବି 3 ଥର ତାଙ୍କୁ ସାପ କାମୁଡ଼ିଛି। 6 ଥର ହୋଇସାରିଛି। 9 ଥର ସାପ କାମୁଡ଼ିଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ବୋଲି ସାପ ସ୍ୱପ୍ନାଦେଶ କରିଥିବା କଥା ବିକାଶ ଦାବି କରୁଛନ୍ତି। ଉତ୍ତରପ୍ରଦେଶ ଫତେପୁର ଏହି ଆଶ୍ଚର୍ଯ୍ୟକର ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଯୁବକଙ୍କୁ 40 ଦିନରେ 6 ଥର ସାପ କାମୁଡ଼ିଲାଣି। ପ୍ରତିଥର ଯୁବକ ଜଣକ ବଞ୍ଚି ଯାଉଛନ୍ତି, ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଯେତେବେଳେ ଭଲ ହୋଇ ଘରକୁ ଆସୁଛନ୍ତି ପୁଣି ଥରେ ସାପ କାମୁଡ଼ାର ଶିକାର ହେଉଛନ୍ତି। ଡାକ୍ତର ବି ଚିନ୍ତିତ ଅଛନ୍ତି ଏ ଘଟଣାକୁ ଶୁଣିଲା ପରେ। କିନ୍ତୁ ବାରମ୍ବାର ଏମିତି ସାପ କାମୁଡ଼ିବା ଫଳରେ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ କି ନାହିଁ, କ'ଣ ରହିବ ଶାରୀରିକ ସ୍ଥିତି କିମ୍ବା ମାନସିକ ସ୍ଥିତି ଉପରେ ଏହାର କିଛି ପ୍ରଭାବ ରହିବ କି ନାହିଁ, ତାକୁ ନେଇକି ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଉତ୍ତରପ୍ରଦେଶ ଫତେପୁରରେ ଏହି ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହାକି ଯୁବକଙ୍କୁ 40 ଦିନରେ 6 ଥର କାମୁଡ଼ିଛି ସାପ ଏବଂ ଯାଞ୍ଚ ପାଇଁ ଟିମ୍ ଗଠନ କରିଛନ୍ତି ଯୋଗୀ ସରକାର। ପୁରା ଘଟଣା ନେଇ ଯୋଗୀ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଡିଏମ୍ଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି କି ପ୍ରତ୍ୟେକ ଥର ଯଦି ସାପ କାମୁଡ଼ାର ଜଣେ ଯୁବକ ଶିକାର ହେଉଛନ୍ତି, ତାଙ୍କର ଚିକିତ୍ସା କେମିତି କ'ଣ କରାଯାଉଛି, କ'ଣ ପଦକ୍ଷେପ ନିଆଯାଉଛି, ସେ ନେଇକି ମଧ୍ୟ ପ୍ରଶାସନଠାରୁ ସେ ଉତ୍ତର ଲୋଡ଼ିଛନ୍ତି। ଏବଂ ଅନ୍ୟପକ୍ଷରେ ଡାକ୍ତରଖାନାର କର୍ତ୍ତୃପକ୍ଷ ମଧ୍ୟ ରିପୋର୍ଟ ଦେବେ କି ଯୁବକଙ୍କୁ ଯଦି ବାରମ୍ବାର ସାପ କାମୁଡ଼ୁଛି, ତାଙ୍କର କୌଣସି ଶାରୀରିକ ତ୍ରୁଟି ଦେଖିବାକୁ ମିଳୁଛି କିମ୍ବା ଶାରୀରିକ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ। ଏବଂ ଯୁବକକୁ ସାପ ସ୍ୱପ୍ନାଦେଶ କରିଥିବା କଥା ଯୁବକ ନିଜେ ବିକାଶ ଦୁବେ ନିଜେ ଦାବି କରୁଛନ୍ତି। ଉତ୍ତରପ୍ରଦେଶ ଫତେପୁରରେ ଏହି ଅଘଟଣ ସାମ୍ନାକୁ ଆସିଛି, ଯାହାକି ପୁରା ବର୍ତ୍ତମାନ ଭାଇରାଲ ହୋଇଛି ଏବଂ ଚର୍ଚ୍ଚାର ବିଷୟ ମଧ୍ୟ ହୋଇଛି।
24 ବର୍ଷୀୟ ଯୁବକଙ୍କ ପଛରେ ପଡ଼ିଛି ସାପ। ଆମେ ପୂର୍ବରୁ ଫିଲ୍ମରେ ଦେଖିଛେ, ଥରେ ଗୋଟିଏ ସାପର ଆଖିରେ ଯେମିତି ଭାବରେ ଯଦି କାହାର ଛବି ରହିଯାଏ, କୁହାଯାଏ କି ତାକୁ ନ ମାରିବା ପର୍ଯ୍ୟନ୍ତ କିମ୍ବା ତାର ମୃତ୍ୟୁ ନ ଆସିବା ପର୍ଯ୍ୟନ୍ତ ସାପ ତାର ପିଛା କରିନଥାଏ। ଏଇଟା ବର୍ତ୍ତମାନ ଚର୍ଚ୍ଚା ଘେରକୁ ସେଥିପାଇଁ ଆସିଛି ଯେ ଯୁବକ ଜଣକ 6 ଥର ସାପ କାମୁଡ଼ାର ଶିକାର ହେଲେଣି। ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପୁରା ଘଟଣା ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ, କାହିଁକିନା 6 ଥର ଜଣେ ଯୁବକ ସାପ କାମୁଡ଼ାର ଶିକାର ହେଲେଣି।
ନମସ୍କାର। ଯେ ଘଟଣାଟା ପ୍ରକୃତରେ ଯେ ତାକୁ 6 ଥର ସାପ କାମୁଡ଼ିଲା, ମତେ ଯେତିକି ଆଶ୍ଚର୍ଯ୍ୟ ନ ଲାଗୁଛି, ଯେତିକି ଗଣମାଧ୍ୟମରେ ଆମେ ପ୍ରକାଶିତ ହେଲାଣି ଖବର, କୋଉ ସାପ କାମୁଡୁଛି, ମାନେ ବିଷଧର ସାପ କାମୁଡୁଛି ବା ବିଷ ନଥିବା ସାପ କାମୁଡୁଛି ବା ବିଷଧର ସାପ କାମୁଡି ବିଷ ଯାଇନାହିଁ, ଡ୍ରାଏ ବାଇଟ୍ ହେଇଛି, ସେମିତି କିଛି ଖବର ମିଳିନାହିଁ। ତାକୁ କେତେ ଆଣ୍ଟିଭେନମ ଦିଆହେଇଛି, ତାର କଣ୍ଡିସନ କେତେ ସିରିୟସ ଥିଲା, ସେ ଆଇସିୟୁ କୁ ଯାଇଥିଲା ବା ନାହିଁ, ସେଗୁଡ଼ା କିଛି ଆଜ୍ଞା କୋଉଠି ଲେଖା ହିଁ ନାହିଁ। କାରଣ ଏଠି ସନ୍ଦେହ ହଉଛି ଆମକୁ ଯେ ଗୋଟେ ସାପ ଧରାଳି ଜଣେ, ଓଡ଼ିଶାରେ ଯେକୌଣସି ସାପ ଧରାଳି ପଚାରନ୍ତୁ, ମାସକୁ ସାପ ଧରୁ ଧରୁ ହୁଏତ ବିଷଧର ସାପ କାମୁଡ଼ିବା ସୁଯୋଗ ମିଳିନପାରେ, ବଟ୍ ଦଣ୍ଡ ସାପ ହଉ, ଢମଣା ସାପ ହଉ, ଏଇ ଯୋଉ ଛୋଟ ଛୋଟ ସାପ ଯୋଉମାନେ ବିଷ ନାହିଁ ଯୋଉମାନଙ୍କର, ତାଙ୍କୁ ଧରିଲା ବେଳେ ଟିକେ ଏପଟ ସେପଟ ହେଲେ ସେମାନେ କାମୁଡ଼ି ଦିଅନ୍ତି। ପ୍ରାୟ ସମସ୍ତଙ୍କୁ କାମୁଡ଼ା କାମୁଡ଼ି ହୁଏ। ମୁଁ ଯଦି ମୋ କଥା ନିଜ ବ୍ୟକ୍ତିଗତ ଉଦାହରଣ ଦେବି, ମତେ ବିଷଧର ସାପ 11 ଥର କାମୁଡ଼ିଛି, ମୁଁ 5 ଥର ଆଇସିୟୁରେ ପଡ଼ିଛି। ଅବଶ୍ୟ ଗୋଟେ ମାସ ଭିତରେ ନୁହଁ, ମାନେ 20 ବର୍ଷ ଭିତରେ ମୁଁ ଡ୍ୟୁରେସନ ଦେଇ କହୁଛି। କିନ୍ତୁ ସିଏ ଯୋଉ ଲୋକଟି କହୁଛି ବାରମ୍ବାର କାମୁଡୁଛି, ଯେହେତୁ ଆମେ ସାପ କୋଉ ସାପ କାମୁଡୁଛି ଜାଣିପାରୁନୁ, ତେଣୁକରି ଆମେ ଗୋଟେ ଠିକରେ ମତାମତ ଦେଇପାରୁନୁ। କିନ୍ତୁ ଏହା ଯଦି ଘର ଭିତରେ ବା ଘର ବାଡି ଭିତରେ ଯଦି କାମୁଡୁଛି, ତାହେଲେ ତାଙ୍କ ଘର ବାଡି ପରିଷ୍କାର ନାହିଁ, ସେ ନିହାତି ପରିଷ୍କାର କରିଦେବା କଥା।
ଆଚ୍ଛା, ସିଏ ତ ତାଙ୍କ ଘରେ କେବଳ ସାପ କାମୁଡ଼ାର ଶିକାର ହୋଇନାହାନ୍ତି, ସମ୍ପର୍କୀୟଙ୍କ ଘରେ ବି ତାଙ୍କୁ ସାପ କାମୁଡ଼ିଛି।
ତାଙ୍କର ମାଉସୀଙ୍କ ଘର ବୋଲି ବାହାରିଥିଲା। ତେଣୁ ଏଠି କଥା ଗୋଟେ ସାପର ଚିହ୍ନ, କାରଣ ଯୋଉ ଫଟୋ ବି ଆମେ ଦେଖୁଛେ ଲୋକରି ଫଟୋ, ଏବଂ ସେ ସାପ କାମୁଡ଼ିଲା ପରେ ଯୋଉ ସିମ୍ପଟମ ଦେଖାଯାଇଥାଏ, ତାର ସ୍ୱେଲିଂ ହବା, ସେ ବିନ୍ଧା ଛିଟକା ହବା, ସେ ଜାଗାରେ କଳା ପଡେ, ସେଗୁଡା କିଛି ଆମେ ଫଟୋ ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ। ଯଦି ତାକୁ ଅଲଗା ଜାଗାରେ ବି କାମୁଡ଼ିଲା, ମୁଁ ବେଳେ ବେଳେ କହନ୍ତି ନା ଲୋକମାନେ ଗୋଟେ ଗୋଟେ ବିହେଭିୟର ଥାଏ ମେଡିକାଲ ଲାଙ୍ଗୁଏଜରେ ଆଟେନସନ ସିକିଂ ବିହେଭିୟର। ଗୋଟେ ଲୋକ ମୁଁ ଗୋଟେ କେମିତି ଗୋଟେ କିଛି ଗୋଟେ କାମ କରିବି ଯୋଉଥିରେ ମତେ ଲୋକମାନେ ଆଟେଣ୍ଡ କରିବେ, ଆଟେନସନ ମତେ ଦେବେ, ଏମିତି ମଧ୍ୟ ହେଇଛି। ଗୋଟେ ଉଦାହରଣ ଦଉଛି, ଆମର ଭୁବନେଶ୍ୱର କମିଶନର ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍, ସିଏ ଥରେ କଟକରେ ଏସପି ଥିଲେ, ମତେ ଡାକିଥିଲେ, ମୁଁ ଯାଇଥିଲି ଚୌଦ୍ୱାର ଜେଲ ଗୋଟେ ବୁଲାବୁଲି କରି
କିନ୍ତୁ 6 ଥର ସାପ କାମୁଡ଼ିବା ପରେ ବର୍ତ୍ତମାନ ଭୟ ଏବଂ ଆତଙ୍କରେ ପୁରା ପରିବାର ଅଛନ୍ତି। ପୁରା ଘଟଣା କ'ଣ ହୋଇଛି ତାକୁ ନେଇକି ଯୋଗୀ ସରକାର ବର୍ତ୍ତମାନ ତଦନ୍ତ କରିବା ନେଇକି ନିର୍ଦ୍ଦେଶ ଦେଇସାରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ।